ସମସ୍ତଙ୍କୁ ନମସ୍କାର। ଆଜି ଜଏଣ୍ଟ ଅପରେସନ୍ ଆମେ ପଠାଇଥିଲୁ DVF और BSF ମିଶିକି। ସରେଣ୍ଡର ନକ୍ସଲ୍ସ ଇଣ୍ଟରୋଗେସନ୍ ଉପରେ ଯାହା ଖବର ମିଳିଥିଲା, ତା ଉପରେ ଅପରେସନ୍ ଚାଲିଥିଲା। ଆଜି ଗୋଟେ ବଡ଼ା ସଫଳତା ମିଳିଛି in terms of Maoist dump recovery। ଗୋଟେ ଇନସାସ୍ LMG ଅଛି, ଇନସାସ୍ ରାଇଫଲ ଦୁଇଟା ଅଛି, IED tiffin bomb ଦୁଇଟା ଅଛି, IED 1 number, grenade और ଅନ୍ୟ 32 ପ୍ରକାର ଜିନିଷ ମିଳିଛି। ଇଏ ଅଲରେଡ଼ି ମାଓଇଷ୍ଟ ମୁକ୍ତ ହେଇଥିଲା ମାଲକାନଗିରି। ଏବେ ଗୋଟେ ସଫଳତା ମିଳିଛି କି ଯାହା ବି ତାଙ୍କର ସାମଗ୍ରୀ ଅଛି, ୱେପନ୍ସ ଅଛି, ଇଏ ପୋଲିସ ପାଇଁ ଗୋଟେ ସଫଳତା ଅଛି।
କେଉଁଠୁ ମିଳିଛି ସାର୍?
ये किरमिटी कटुआपदर मातली PS under है, तुलसी एरिया के आसपास ଅଛି, ସେ ଏରିଆରେ ଟିମ୍ ପଠାଇଥିଲୁ।
ମାଟି ତଳେ?
ଫରେଷ୍ଟ ଏରିଆରେ ମିଳୁଛି।